ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ପାର୍ଟରେ ଆମେ ସ୍ମରଣ ଶକ୍ତି ବଢ଼ାଇବାର ଟ୍ରିକ୍ ସମ୍ପର୍କରେ ଜାଣିବା। ଆମର ପୁରାତନ ବେଦ ଏବଂ ସାଇଣ୍ଟିଫିକାଲି ପ୍ରୁଭେନ୍ ବହୁତ ସ୍ମରଣ ଶକ୍ତି ବଢ଼ାଇବାର ଟ୍ରିକ୍ ଅଛି। ତ ସେଥିମଧ୍ୟରୁ ଏହି ପାର୍ଟରେ ଆମେ ଗୋଟେ ଜାଣିବା, ଯାହାକୁ ଆମେ 3-1-2 ସୂତ୍ର ବା 3-1-2 ମେଥଡ଼ ରୂପରେ ଜାଣିବା। ତ ଏଥିରେ ଆପଣ ଯେକୌଣସି ପାଠପଢ଼ିଲେ ଆପଣ ଫରକ 7ରୁ 10 ଦିନ ମଧ୍ୟରେ ଜାଣିଯିବେ କି ଆପଣଙ୍କର ପୂର୍ବରୁ କ'ଣ ଥିଲା ଏବଂ ଏବେ କ'ଣ ପରିବର୍ତ୍ତନ ହେଇଛି। ଏ ଭିଡ଼ିଓଟି 3 ମିନିଟ୍ରୁ କମ୍ ହେବ, ତ ନିଶ୍ଚିତ ରୂପେ ଆପଣମାନେ ଦେଖନ୍ତୁ, 3 ମିନିଟ୍ ସମୟ ଦିଅନ୍ତୁ, ଆପଣମାନେ ଫରକ 7ରୁ 10 ଦିନ ଭିତରେ ଜାଣିପାରିବେ। ତ ଦେଖନ୍ତୁ, ହ୍ୟୁମାନ୍ ସାଇକୋଲୋଜିରେ ପାଠ ପଢ଼ିବା ଏବଂ ପାଠ ମନେ ରଖିବା ଦୁଇଟା ଅଲଗା ଅଲଗା ଜିନିଷ। ସମସ୍ତେ ପାଠ ପଢ଼ନ୍ତି, କିନ୍ତୁ ସମସ୍ତଙ୍କର ପାଠ ମନେ ରୁହେ ନାହିଁ। ଯାହାର ବ୍ରେନ୍ ପାୱାର ଯେତିକି, ସେଇ ଅନୁସାରେ ଆମ ମଣିଷର ସେ ମନେ ରଖିବା ଶକ୍ତି ମଧ୍ୟ ଥାଏ। ତ ଆମେ ଏହି ଟ୍ରିକ୍ ଗୋଟେ ୟୁଜ୍ କରିବା। ତ ତାକୁ କ'ଣ କୁହାଗଲା? 3-1-2 ରୁଲ୍। ଦେଖନ୍ତୁ, ଆମେ ସମସ୍ତେ ଷ୍ଟଡ଼ି କରନ୍ତି, ମାନେ ପାଠ ପଢ଼ନ୍ତି, କିନ୍ତୁ ତାକୁ ଆମେ କ'ଣ କରନ୍ତି? ମନେ ରଖିପାରନ୍ତି ନାହିଁ। ତ ତାକୁ ମନେ ରଖିବା ପାଇଁ ପ୍ରଥମେ କ'ଣ କରିବା? ଷ୍ଟଡ଼ି ଭିଜୁଆଲାଇଜ୍ ରାଇଟ୍ ମେଥଡ଼ ବା 3-1-2 ରୁଲ୍ ମଧ୍ୟ ଆମେ ତାକୁ କହିବା। ତ ଆପଣମାନେ ଯଦି 1 ଆୱାର ପଢ଼ୁଛନ୍ତି, ମାନେ 1 ଘଣ୍ଟା ପଢ଼ୁଛନ୍ତି, ତାହେଲେ ଆପଣମାନେ ତାକୁ 3-1-2ରେ ଭାଗ କରିଦିଅନ୍ତୁ। ମାନେ 30 ମିନିଟ୍ ଷ୍ଟଡ଼ି, ମାନେ 30 ମିନିଟ୍ ପଢ଼ନ୍ତୁ, 10 ମିନିଟ୍ ତାକୁ ଭିଜୁଆଲାଇଜ୍ କରନ୍ତୁ, ସେଇ କଥାକୁ ଆପଣମାନେ ମନେ ମନେ ଚିନ୍ତା କରନ୍ତୁ। ତାପରେ ନେକ୍ସଟ 20 ମିନିଟ୍ ଆପଣ ଯାହା ବି ଚିନ୍ତା କଲେ, ଯାହା ବି ସେଥିରୁ ମନେ ରଖିଲେ, ତାକୁ ଲେଖନ୍ତୁ। ତ ଏଇଭଳି ଆପଣମାନେ ଯେକୌଣସି ପାଠ ବି ପଢ଼ୁଛନ୍ତି, ତାକୁ ପୁରା ରେଗୁଲାରଲି କରନ୍ତୁ। ଦେଖିବେ, ଆପଣମାନେ ନିଜେ ମଧ୍ୟ ଫରକ ଜାଣିପାରିବେ କି ଆପଣମାନେ କେତେ ମନେ ରଖିପାରୁଛନ୍ତି, ଆଗରୁ କେତେ ମନେ ରଖୁଥିଲେ ଏବଂ ଏବେ କେତେ ମନେ ରଖୁଛନ୍ତି। ଏହାପରେ ଆପଣଙ୍କର ମେମୋରି ପାୱାର ବଢ଼ିବ ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ତ ନିଶ୍ଚିତ ରୂପେ ଇଏ ଗୋଟେ ସାଇଣ୍ଟିଫିକାଲି ପ୍ରୁଭେନ୍ ମଧ୍ୟ ମେଥଡ଼, ତ ଆପଣମାନେ ୟୁଟିଲାଇଜ୍ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଆପଣମାନେ କମେଣ୍ଟରେ ମଧ୍ୟ ଦର୍ଶାନ୍ତୁ ଯେ ଏ ରୁଲ୍ ଆପଣଙ୍କୁ କେତେ ଫାଇଦା ହେଲା। ରହୁଛି, ଜୟ ଜଗନ୍ନାଥ।